ପର୍ଯ୍ୟଟନସ୍ଥଳୀରେ ପାପୀ ପିଶାଚଙ୍କ ଦୌରାତ୍ମ୍ୟ। ଯୁବତୀଙ୍କୁ ଝୁଣି ପକାଇଲେ 7ରୁ ଅଧିକ ପୁରୁଷ ବନ୍ଧୁଙ୍କ ସାମ୍ନାରେ କଲେ ଗଣଦୁଷ୍କର୍ମ। ଗୋପାଳପୁର ବେଳାଭୂମିରେ ଗଡ଼ିଲା ନାରୀର ଇଜ୍ଜତ। ପର୍ଯ୍ୟଟନସ୍ଥଳୀର ମହିଳା ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ପୁଣି ଗଣଦୁଷ୍କର୍ମର ଶିକାର ହେଲା ଆଉ ଜଣେ ନାରୀ। ପୁରୁଷ ବନ୍ଧୁଙ୍କ ହାତ ଗୋଡ଼ ବାନ୍ଧି ଯୁବତୀଙ୍କୁ ଝୁଣି ପକାଇଲେ ନର ନାମକ ରାକ୍ଷସ। ଗଞ୍ଜାମ ଜିଲ୍ଲା ଗୋପାଳପୁର ବେଳାଭୂମିରେ ଏକ ଲଜ୍ଜାଜନକ ଘଟଣା ପୁଣି ସାମ୍ନାକୁ ଆସିଛି। ଜୈନିକା ଯୁବତୀକୁ ଗଣବଳାତ୍କାର କରାଯାଇଥିବା ନେଇ ଗୋପାଳପୁର ଥାନାରେ ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାରେ ହଇଚଇ ସୃଷ୍ଟି ହୋଇଛି। ବାହାର ଜିଲ୍ଲାର ଜୈନିକା ଛାତ୍ରୀ ବ୍ରହ୍ମପୁରର ଏକ ସରକାରୀ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବେଳେ ଗଲା ରବିବାର ଛାତ୍ରୀ ଜଣକ ପୁରୁଷ ବନ୍ଧୁଙ୍କ ସହ ଗୋପାଳପୁର ବେଳାଭୂମି ବୁଲିବାକୁ ଆସିଥିଲେ। ଉଭୟେ ଏକ ନିଛାଟିଆ ସ୍ଥାନରେ ବସିଥିବା ବେଳେ ସନ୍ଧ୍ୟା ପ୍ରାୟ 7ଟା ସମୟରେ 3ଟି ବାଇକ୍ରେ 10 ଜଣ ଯୁବକ ପହଞ୍ଚି ପ୍ରଥମେ ପୁରୁଷ ବନ୍ଧୁକୁ ମାଡ଼ ମାରିଥିଲେ। ପରେ ଯୁବତୀଙ୍କୁ ଉଠାଇ ନେଇ ଜଣକ ପରେ ଜଣେ ବଳାତ୍କାର କରିଥିଲେ। ଏଥିସହ ପୁରୁଷ ବନ୍ଧୁଙ୍କଠାରୁ ଫୋନ୍ପେ ମାଧ୍ୟମରେ 400ରୁ 500 ଟଙ୍କା ନେଇ ବିଭିନ୍ନ ଧମକ ଚମକ ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏନେଇ ଯୁବତୀ ଏବଂ ପୁରୁଷ ବନ୍ଧୁ ଗୋପାଳପୁର ଥାନାରେ ପହଞ୍ଚି ଘଟଣା ସମ୍ପର୍କରେ ଜଣାଇବା ସହ ଅଭିଯୋଗ କରିଥିଲେ। ପୋଲିସ ଅଭିଯୁକ୍ତମାନଙ୍କୁ ଧରିବାକୁ ପିଛା କରିଥିଲା। ଗୋପାଳପୁର ଓଭରବ୍ରିଜ୍ ନିକଟରେ 4 ଜଣ ଯୁବକ ଥିବାବେଳେ ପୋଲିସକୁ ଦେଖି 3 ଜଣ ସେଠାରୁ କୌଶଳକ୍ରମେ ଚମ୍ପଟ ମାରିଥିଲେ। ହେଲେ ପୋଲିସ ଜଣକୁ କାବୁ କରିବାରେ ସକ୍ଷମ ହୋଇଥିଲା। ପରେ ପୋଲିସ ଯୁବକଙ୍କୁ ଥାନାକୁ ଆଣି ପଚରାଉଚରା କରି ଅନ୍ୟ ସମସ୍ତ ଅଭିଯୁକ୍ତଙ୍କୁ ପରିଚୟ ପାଇଥିଲା। ଗତକାଲି 7 ଜଣ ଯୁବକଙ୍କୁ ଅଟକ ରଖାଯାଇଥିଲା। ଆଜି 3 ଜଣଙ୍କୁ ଧରିଲା ଗୋପାଳପୁର ପୋଲିସ। ରାଜ୍ୟ ବାହାରୁ ଫେରାର ପାଇଁ ଉଦ୍ୟମ କରୁଥିଲେ। ଆଜି ଘଟଣାସ୍ଥଳକୁ ଯାଇ ଛାନଭିନ କରିବ ପୋଲିସ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।